ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ପାଇଁ ତାରିଖ ଆସିସାରିଛି। ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ ଏବଂ ଅନ୍ୟପଟେ ଝାଡ଼ଖଣ୍ଡରେ 13 ଏବଂ 20 ନଭେମ୍ବର ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ଏବଂ ବଡ଼ କଥା ହେଉଛି ଯେ ଗୋଟିଏ ଦିନ ଅର୍ଥାତ୍ ନଭେମ୍ବର 23 ତାରିଖରେ ଭୋଟ ଗଣତି ହେବ। ମହାରାଷ୍ଟ୍ର ନିର୍ବାଚନ ଯାହାକି ପୂର୍ବରୁ ଅନେକ ଚର୍ଚ୍ଚା ସାଉଣ୍ଟିଛି, ସମସ୍ତଙ୍କ ନଜରରେ ରହିଛି ରାଜନୈତିକ ହଟଚମଟ ପାଇଁ। ସେଥିପାଇଁ 2024 ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ରରେ ସମସ୍ତଙ୍କ ଅପେକ୍ଷା ରହିଛି। ସେପଟେ ଝାଡ଼ଖଣ୍ଡରେ ରାଜନୈତିକ ପାଣିପାଗ ବିଗତ ଦିନରେ ଯେଉଁଭଳି ମୋଡ଼ ନେଇଛି, ତାକୁ ନେଇ ମଧ୍ୟ ଏହି ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି। ୟାକୁ ନେଇ ଆଜି ଇଏ ବଡ଼ ଆଲୋଚନା ଯେ ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ମତଦାନ ହେବ। ସେଭଳି 13 ଏବଂ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଭୋଟ ହେବ। ଉଭୟ ରାଜ୍ୟର ଭୋଟ ଗଣତି ନଭେମ୍ବର 23 ତାରିଖରେ ହେବ। ଭୋଟ ତାରିଖ ଘୋଷଣା ସହିତ ଏହି ଦୁଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅନିଲ ବାବୁଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଅନିଲ ବାବୁ, ହରିୟାଣାରେ ଯେଉଁ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଛି, ତାକୁ ନେଇ ମହାରାଷ୍ଟ୍ର ପାଇଁ ବି ଭାରତୀୟ ଜନତା ପାର୍ଟି ଟିକେ ଉତ୍ସାହିତ ଅଛି କି?
ନାଇଁ, ନିଶ୍ଚିତ ଭାବରେ ସେ ମହାରାଷ୍ଟ୍ର ହଉ କିମ୍ବା ଝାଡ଼ଖଣ୍ଡ ହଉ, ଏ ଦୁଇଟି ଯାକ ନିର୍ବାଚନ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଦୁଇଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ନିର୍ବାଚନ ଜିତିବ। ଏବଂ ମହାରାଷ୍ଟ୍ରରେ ଯେଉଁ ସରକାର ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯେଉଁ ସରକାର ମହାରାଷ୍ଟ୍ରରେ ଯେଉଁ ବିକାଶ କାମ କରିଛି, ସେ କାମକୁ ଉପରେ ମହାରାଷ୍ଟ୍ର ଲୋକଙ୍କର ବିଶ୍ୱାସ ଅଛି ଏବଂ ମହାରାଷ୍ଟ୍ର ଲୋକ ଚାହାନ୍ତି ସେ ସରକାର ଆଉ ଥରେ ରିପିଟ୍ ହେଉ। ଏବଂ 2019 ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ସେଠି ରିପିଟ୍ ହେଇଥିଲା। ଏବଂ ଯଦି ଆପଣ ଦେଖିବେ, ସାରା ଦେଶରେ ଆପଣ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଯେଉଁ ରିପିଟ୍ ହେବା ସରକାର ବା ଗୋଟେ ସରକାର ଆଉ ଥରେ ଶାସନକୁ ଆସିବା, ଲୋକଙ୍କର ବିଶ୍ୱାସ ଗୋଟେ ପୂର୍ବ ସରକାର ଉପରେ ରହିବା, ଏଇଟା କେବଳ ଭାରତୀୟ ଜନତା ପାର୍ଟି ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଦଳ କେଉଁଠି ରିପିଟ୍ ହେଉନାହିଁ। ଏବଂ ଯଦି ଝାଡ଼ଖଣ୍ଡ ଦେଖିବେ, ଝାଡ଼ଖଣ୍ଡରେ ମଧ୍ୟ ଯେଉଁ ସରକାର ଅଛି ଜେଏମ୍ଏମ୍ର, ଦୁର୍ନୀତି, ଲ ଆଣ୍ଡ ଅର୍ଡ଼ର ଏବଂ ନିଜେ ତ ତାଙ୍କର ମୁଖ୍ୟମନ୍ତ୍ରୀ ଜମି ବିବାଦରେ, ଲ୍ୟାଣ୍ଡ ସ୍କାମ୍ରେ ଜେଲ୍ ଯାଇଛନ୍ତି, ମନି ଲଣ୍ଡରିଂର କେସ୍ ଅଛି ତାଙ୍କ ଏଗନେଷ୍ଟରେ। ଏବଂ ଝାଡ଼ଖଣ୍ଡରେ ଆଜି ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ, ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ମନରେ ଅଛି, ସେ ଆଇନ ଶୃଙ୍ଖଳା ହେଉ, ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ଡେଭଲପମେଣ୍ଟ ହେଉନାହିଁ, ଏସବୁ କଥା ଝାଡ଼ଖଣ୍ଡ ନିର୍ବାଚନ ହେବ ନିଶ୍ଚିତ ଭାବରେ। ଅଲ୍ଟରନେଟ୍ ଭାବରେ ଯଦି ଆପଣ ଲୋକସଭା ନିର୍ବାଚନ ଫଳ ଦେଖିବେ, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ପାଖାପାଖି 45% ଭୋଟ ପାଇଛି। ମହାରାଷ୍ଟ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି 26% ଭୋଟ ପାଇକି ସେଠି ଲାର୍ଜେଷ୍ଟ ପାର୍ଟି ହେଉଛି ମହାରାଷ୍ଟ୍ରରେ ବିଜେପି। ଝାଡ଼ଖଣ୍ଡରେ ମଧ୍ୟ ଲୋକସଭା ନିର୍ବାଚନ ଆମେ 45% ଭୋଟ ପାଇଥିଲୁ। ବିଧାନସଭା ବେଳେ ମଧ୍ୟ ବିଜେପି ସେଠି ଏକ ନମ୍ବର ପାର୍ଟି ଥିଲା ଭୋଟ ପରସେଣ୍ଟ ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଦୁଇଟି ଯାକ ନିର୍ବାଚନ, ଝାଡ଼ଖଣ୍ଡ ହଉ ମହାରାଷ୍ଟ୍ର ହଉ, ଭାରତୀୟ ଜନତା ପାର୍ଟି ପାଇଁ ଏ ନିର୍ବାଚନ ଭଲ ହେବ। ମହାରାଷ୍ଟ୍ରରେ ସରକାର ରିପିଟ୍ ହେବ ଏବଂ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର, ଜେଏମ୍ଏମ୍ର ସରକାର ହଟିବ।
ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, ଇଏ ଦାବି ଅନିଲ ବାବୁଙ୍କର ରହିଛି। କିନ୍ତୁ ମହାରାଷ୍ଟ୍ର ଲୋକସଭା ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, ଆପଣଙ୍କ ଦଳ ଭଲ ପ୍ରଦର୍ଶନ କରିଥିଲା, ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା।
ନା, ବିଲକୁଲ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରର ଯେଉଁ ଆମର ମୁଖ୍ୟ ନିର୍ବାଚନ କମିଶନ ଅଛନ୍ତି ରାଜୀବ କୁମାର, ସିଏ ଥିବେ ବା ଯେଉଁମାନେ ସେଠି ପୋଷା ଶୁଆ ଭଳି ବସିଛନ୍ତି, ସେ ଯେଉଁ ପର୍ଯ୍ୟନ୍ତ ଥିବେ ବିଜେପି ଭଲ ପ୍ରଦର୍ଶନ କରୁଥିବ। କଥା ହେଉଛି, ମହାରାଷ୍ଟ୍ରରେ ଯଦି ଆପଣ ଦେଖିବେ, ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ ଝାଡ଼ଖଣ୍ଡରେ ଆପଣଙ୍କର ଗୋଟିଏ ମୁଖ୍ୟମନ୍ତ୍ରୀ ତାଙ୍କର ଦୁର୍ନୀତିଗ୍ରସ୍ତ, ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଏସବୁକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋତେ ଆପଣ କୁହନ୍ତୁ, ସମାନ କଥା ମାନେ ମହାରାଷ୍ଟ୍ର ପାଇଁ ଲାଗୁ ହେବ ନା ନାହିଁ? ଅଜିତ ପାୱାରଙ୍କ ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଖୋଦ୍ ନରେନ୍ଦ୍ର ମୋଦି ଆଣୁଥିଲେ ଏବଂ ତାର ସପ୍ତାହେ ପରେ ସେ ଜଏନ୍ କରିଗଲେ ଆପଣଙ୍କର ବିଜେପି ସହିତ ମିଶିକି ସରକାରକୁ ଚାଲି ଆସିଲେ, ଏବଂ ଯେଉଁ ଢଙ୍ଗରେ ସେଠି ଓରିଜିନାଲ ଏନ୍ସିପିର ତାର ନାଁ ଏବଂ ସିମ୍ବଲ ଛଡ଼େଇ ନିଆଗଲା ଏବଂ ଶିବସେନାର ନାଁ ଏବଂ ସିମ୍ବଲ ଛଡ଼େଇ ନିଆଯାଇ ସିନ୍ଦେ ଗୋଷ୍ଠୀ ଯେଉଁମାନେ ବିଦ୍ରୋହ କରିକି ଆସିଥିଲେ ତାଙ୍କୁ ଦେଇ ଦିଆଗଲା, ଏ କଥା ସମ୍ପୂର୍ଣ୍ଣ ଭାବରେ ମହାରାଷ୍ଟ୍ରବାସୀଙ୍କ ମନ ଭିତରେ ରହିଛି ଏବଂ ତାର ପ୍ରତିଫଳନ ମଧ୍ୟ ହେଇଛି। ଗତ ସାଧାରଣ ନିର୍ବାଚନରେ ଆମେ ଦେଖିଲୁ ସେଠି କଂଗ୍ରେସ 17ଟି ସିଟ୍ ମେଣ୍ଟ ହିସାବରେ ପାଇଥିଲା ଏବଂ 13ଟି ସିଟ୍ରେ ଆମେ ବିଜୟ ଲାଭ କରିକି ଆସିଥିଲୁ। ସେଠି ଶରଦ ପାୱାରଙ୍କ ସିଟ୍ 10ଟି ସେମାନେ ଲଢ଼ିଥିଲେ, 8ଟି ସିଟ୍ ଯେତିକି ଆସିଥିଲା, ସବୁଠୁ ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ ଥିଲା ଶରଦ ପାୱାରଙ୍କ ଏନ୍ସିପିର। ଏବଂ ଆପଣ ଯଦି ଦେଖିବେ ଶିବସେନାର, ସେମାନେ 21ଟି ଲଢ଼ିଥିଲେ, 9ଟି ଜିତିଥିଲେ।
ଏବଂ ପ୍ରାକାରାନ୍ତରେ ବିଜେପି ପାଖକୁ ଯଦି ଯିବେ, ସେମାନେ 28ଟି ଲଢ଼ିଥିଲେ, ମାତ୍ର 9ଟି ଜିତିଥିଲେ ଏବଂ ଅଜିତ ପାୱାରଙ୍କର ଗୋଟିଏ ସିଟ୍, ସିନ୍ଦେ ଗୋଷ୍ଠୀର ଆପଣଙ୍କର 7ଟି ସିଟ୍ ଆରାଉଣ୍ଡ। ତ ସେଠି ମହାରାଷ୍ଟ୍ରରେ କଂଗ୍ରେସ, ଶିବସେନା ଉଦ୍ଧବ ଏବଂ ଶରଦ ପାୱାରଙ୍କର ଦଳ ବହୁତ ଭଲ ପୋଜିସନରେ ଅଛି। ମହାବିକାଶ ଅଗାଡ଼ି ଲୋକଙ୍କର ପ୍ରିୟଭାଜନ ହେଇଛି। ଏବଂ ଯେଉଁ ନିର୍ବାଚନ ଗଣିତ ଆପଣ ଦେଖୁଛନ୍ତି ଯେ ଆଜି ଯେଉଁ ନିର୍ବାଚନ ଡେଟ୍ ଡିକ୍ଲେୟାର କରିବାର ଯେଉଁ ଡେରି କରିଦିଆଗଲା, ଜାମ୍ମୁ କାଶ୍ମୀର ଏବଂ ହରିୟାଣା ସହିତ ଆପଣଙ୍କର ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିର୍ବାଚନର ଡେଟ୍ ଡିକ୍ଲେୟାର କରିବାର ଥିଲା।
ତ ଆପଣ ଏଥିରେ ବି ରାଜନୀତିର ଗନ୍ଧ ବାରୁଛନ୍ତି?
ନାଇଁ, ଏ ଡେଟ୍ ଏଇଥିପାଇଁ ଡିକ୍ଲେୟାର କରାଗଲା ନାହିଁ ଯେ ସତେ ଯେମିତି ଆପଣ ଦେଖୁଛନ୍ତି ଲାଷ୍ଟ 3-4 ଦିନ ଭିତରେ ଆପଣଙ୍କର ଆଦାନୀ ଗ୍ରୁପକୁ ଯେମିତି ଧରାବି ବସ୍ତି, ଏସିଆର ସବୁଠୁ ବଡ଼ ବସ୍ତି ମୁମ୍ବାଇର, ଏବଂ 5000 କୋଟି ଟଙ୍କାର ଜମି ତାଙ୍କୁ ଦେଇ ଦିଆଗଲା, 6600 କୋଟି ଟଙ୍କାର ପ୍ରକଳ୍ପ ଦେଇ ଦିଆଯାଉଛି।
ଓକେ,
ସତେ ଯେମିତି ସରକାର କୋଉଠି ସିନ୍ଦେ ସରକାର ୱେଟ୍ କରୁଥିଲେ ଯେ ଡେଟ୍ ଆସିବାରେ ବିଳମ୍ବ ହଉ, ଆମେ ଯାହା ଅଛି ମହାରାଷ୍ଟ୍ର ସବୁ ଦେଇଦେବୁ ଆଦାନୀକି, ତାପରେ ଆମେ ଇଲେକ୍ସନକୁ ଯିବୁ।
ଠିକ ଅଛି। ଫିର ବି ପ୍ରଶାନ୍ତ ବାବୁ, ଫିର ବି ଆପଣଙ୍କ ପାଖକୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ରହିଛନ୍ତି। ସାର୍, ଆପଣ ଇଏ ରାଜନୈତିକ ପାଣିପାଗକୁ ଏବେ କେମିତି ଦେଖୁଛନ୍ତି? ଡେଟ୍ ସାମ୍ନାକୁ ଆସି ସାରିଲାଣି, ନିର୍ବାଚନ ତାରିଖ ଆସିଲାଣି, କିନ୍ତୁ ଏହା ପୂର୍ବରୁ ମହାରାଷ୍ଟ୍ରକୁ ନେଇ, ଝାଡ଼ଖଣ୍ଡକୁ ନେଇ ଏ ଦୁଇଟି ଯାକ ରାଜ୍ୟର ଯେଉଁ ରାଜନୈତିକ ପାଣିପାଗ ରହିଛି ତା ଅନେକ ଉପର ତଳ ଦେଇ ଗତି କରିଛି। ଆଗାମୀ ନିର୍ବାଚନରେ କ'ଣ ସବୁ ପ୍ରଭାବ ପଡ଼ିପାରେ, କ'ଣ ଗୁରୁତ୍ୱ ରଖିପାରେ ଏ ନିର୍ବାଚନ, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଏ ଦୁଇଟାକ ରାଜ୍ୟର ସ୍ଥିତି ଅବସ୍ଥା ଟିକେ ଭିନ୍ନ। ମହାରାଷ୍ଟ୍ର ହେଉଛି ଭାରତବର୍ଷରେ ଉତ୍ତରପ୍ରଦେଶ ପରେ ଯଦି ସବୁଠୁ ବଡ଼ ରାଜ୍ୟ କେଉଁଟା ଭାରତବର୍ଷରେ ଥାଏ, ଲୋକ ସଂଖ୍ୟାରେ ସଭା ସଂଖ୍ୟା, ବିଧାନସଭା ସଭା ସଂଖ୍ୟା ଦେଖନ୍ତୁ, ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ହେଉଛି ଦ୍ୱିତୀୟ ବୃହତ୍ତମ ରାଜ୍ୟ। ଖାଲି ଦ୍ୱିତୀୟ ବୃହତ୍ତମ ରାଜ୍ୟ ନୁହଁ, ଭାରତବର୍ଷର ଫାଇନାନ୍ସିଆଲ କ୍ୟାପିଟାଲ ଭାବରେ ମୁମ୍ବାଇ ସହରକୁ ସମସ୍ତେ ଜାଣନ୍ତି। ତେଣୁ ମହାରାଷ୍ଟ୍ର ଗୁରୁତ୍ୱ ସବୁଠୁ ବେଶୀ ଏଇ ନିର୍ବାଚନରେ। କିନ୍ତୁ ମହାରାଷ୍ଟ୍ରରେ ମହାଆଘାଡ଼ି ସରକାରକୁ କ୍ଷମତାଚ୍ୟୁତ କରି ଏଇ ଯେଉଁ ସିନ୍ଧେ ଗୋଷ୍ଠୀଙ୍କ ନେତୃତ୍ୱରେ ଅଜିତ ପାୱାର ବିଜେପି ସରକାର ସେଠି ହେଇଛି, ବର୍ତ୍ତମାନ ଚାଲିଛି ସରକାର ସେଠି। ଏଇ ପ୍ରକ୍ରିୟାରେ ଶିବସେନା ଗୋଷ୍ଠୀ ଭାଙ୍ଗିଗଲା। ଶିବସେନାର ମୁଖ୍ୟ ଗୋଷ୍ଠୀ ସିନ୍ଧେ ଗୋଷ୍ଠୀ ବୋଲି ନିର୍ବାଚନ କମିଶନ କହିଲେ ଏବଂ ଏନ୍ସିପି ମଧ୍ୟ ଭାଙ୍ଗିଗଲା, ଯାହା କହୁଥିଲେ ବର୍ତ୍ତମାନ ଅଜିତ ପାୱାର ଯାହା ବିରୁଦ୍ଧରେ ସବୁଠୁ ବେଶୀ ଅଭିଯୋଗ ହେଲା, ସିଏ ମିଶିଲେ, ଏ ଦଳ ସହିତ ସାମିଲ ହେଲେ ଏବଂ ଏନ୍ସିପି ମଧ୍ୟ ତାର ସିମ୍ବଲ ଏବଂ ଦଳ ସ୍ୱୀକୃତିପ୍ରାପ୍ତ ଭାବରେ ଅଜିତ ପାୱାର ପାଖକୁ ଚାଲିଗଲା, ଯଦିଓ ଶରଦ ପାୱାର ସେ ଦଳର ପ୍ରକୃତ ପ୍ରତିଷ୍ଠାତା ସମସ୍ତେ ଜାଣିଛନ୍ତି। ଏଇ କାରଣ ଯୋଗୁଁ ଗତ ଲୋକସଭା ନିର୍ବାଚନ ଆପଣ ଦେଖିଥିବେ, ଭାରତବର୍ଷରେ ଯେଉଁ ଦୁଇଟା ରାଜ୍ୟରେ ଅପ୍ରତ୍ୟାଶିତ ଭାବରେ ବିଜେପିକି ସେଟବ୍ୟାକ୍ ହେଲା, ତା ଭିତରେ ଗୋଟେ ହେଉଛି ଉତ୍ତରପ୍ରଦେଶ ଏବଂ ଦ୍ୱିତୀୟ ରାଜ୍ୟ ହେଉଛି ମହାରାଷ୍ଟ୍ର। ଏଇଟା କେହି ଭାବୁନଥିଲେ ଏଇ ଦୁଇ ରାଜ୍ୟରେ ଏଇ ସେଟବ୍ୟାକ୍ ବିଜେପିକି ହେବ ବୋଲି, କିନ୍ତୁ ହେଲା। କାରଣ ଶରଦ ପାୱାର ଆଉ ଉଦ୍ଧବ ଠାକରେ ପ୍ରତି ଗୋଟେ ସିମ୍ପାଥି ଅପରେଟ୍ କଲା ଏବଂ କଂଗ୍ରେସ ପକ୍ଷରୁ ଯେଭଳି ଭାବରେ ଜାତି ଜନଗଣନା କଥା କହୁ, ସାମାଜିକ ନ୍ୟାୟ ପ୍ରସଙ୍ଗ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଏ ମଧ୍ୟ ବହୁତ କାମ ଦେଲା। କିନ୍ତୁ ବର୍ତ୍ତମାନ ଲୋକସଭା ଆଉ ବିଧାନସଭା ଭିତରେ ଗୋଟେ ତଫାତ ଅଛି। ଲୋକସଭାରେ ଯାହା ହେଇଛି ଯଦି ସେଇଆ ହୁଏ ତାହେଲେ ତ ମହାଗଠବନ୍ଧନ ସେଠି ଜିତିବ, କିନ୍ତୁ ଲୋକସଭା ଭିତରେ ବିଧାନସଭା ଭିତରେ ଗୋଟେ ତାରତମ୍ୟ ହେଉଛି ଆସିଛି ସେଠି। ତାରତମ୍ୟରେ ଭିତରେ ବଡ଼ କଥା ହେଉଛି ଏଇ ସମୟ ଭିତରେ, ଏଇ 4 ମାସ ଭିତରେ ସିନ୍ଦେ ସରକାର କେତେ ଗୁଡ଼ିଏ ସ୍କିମ୍ ଲୋକମାନଙ୍କ ପାଇଁ ଘୋଷଣା କରିଛନ୍ତି। ଯଦି ମହିଳାମାନଙ୍କ ପାଇଁକା ଯେମିତି 1500 ଟଙ୍କା ଦିଆଯାଉଛି ଏବଂ ଅଙ୍ଗନବାଡ଼ି, ଆଶାକର୍ମୀ, ଶିକ୍ଷକ ଏ ସବୁ କ୍ଷେତ୍ରରେ ଶେଷକୁ ବମ୍ବେ ସହରକୁ ଟୋଲ୍ ଫ୍ରି କରିବା, ଗାଡ଼ି ଦ୍ୱିଚକିଆ, ସ୍କୁଲ ବସ୍, ଏସବୁ ବ୍ୟବସ୍ଥା ଘୋଷଣା କରାଯାଇଛି।
ତ ୟାର ସବୁ ୟାର ଫାଇଦା ଉଠେଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମେଣ୍ଟ ହୁଏତ ଏଇ ନିର୍ବାଚନରେ ଚେଷ୍ଟା କରିପାରେ।
କିନ୍ତୁ ତା ସାଙ୍ଗରେ ଏଗୁଡ଼ା ନାଇଁ, ଏଗୁଡ଼ାକ ସହିତ
କୁହନ୍ତୁ ସାର୍।
ନାଇଁ, ଏଇ କିନ୍ତୁ ସରକାରଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇଛି କ'ଣ? ସରକାର ଅସୁବିଧା ହେଇଛି ଛତ୍ରପତି ମହାରାଜାଙ୍କ ପ୍ରତିମୂର୍ତ୍ତି ପହଞ୍ଚିଯିବା, ଆଇନ ଶୃଙ୍ଖଳା ଅବସ୍ଥା ଏବଂ ପର୍ଟିକୁଲାରଲି ବାବା ସିଦ୍ଦିକୀଙ୍କର ହତ୍ୟା ଦଶମୀ ଦିନ, ଦୁର୍ଗା ପୂଜା ଦିନ ଯେଭଳି ଭାବରେ ଘଟଣା ଘଟିଲା, ତା ପଛରେ ଯେଉଁମାନେ ଅଛନ୍ତି ଏବଂ ସର୍ବୋପରି ସବୁ ଆଇନ ଶୃଙ୍ଖଳା, ସେ ସର୍ବୋପରି ଯାହା କହିଲା ପ୍ରଶାନ୍ତ କହିଲେ, ଏ ଯେଉଁ ଆଦାନୀ ଗ୍ରୁପକୁ ସବୁ ସୁବିଧା ଦେଇଦେବା ପାଇଁ ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ନିର୍ବାଚନ ମଧ୍ୟ ଆସିବ।
ଇଏ ଗୋଟେ ବଡ଼ ପ୍ରସଙ୍ଗ ସାର୍ ବର୍ତ୍ତମାନ ସମୟରେ। ଫେର ବି ଆପଣଙ୍କ ପାଖକୁ, ଫେର ବି ସାର୍ ଆପଣଙ୍କ ପାଖକୁ ଅନିଲ ବାବୁ, ଅନେକ ଯୋଜନା ଯଦିଓ ଆପଣଙ୍କ ସରକାର ବିଗତ କିଛି ମାସ ଭିତରେ କରିଛନ୍ତି। ଓକେ ଅନିଲ ବାବୁ, ସଂକ୍ଷିପ୍ତରେ
କିନ୍ତୁ ଝାଡ଼ଖଣ୍ଡ କଥା ସ୍ୱତନ୍ତ୍ର।
ଝାଡ଼ଖଣ୍ଡରେ ନିର୍ବାଚନ ଗତ
ସାର୍, ଫେରି ବି ଆଲୋଚନା ଆଗକୁ ମଧ୍ୟ କରିବା।
ମୁଁ ଝାଡ଼ଖଣ୍ଡ କଥା ମୁଁ ସ୍ୱତନ୍ତ୍ର କାହିଁ କହୁଛି, ଝାଡ଼ଖଣ୍ଡରେ ଲୋକସଭାରେ ମଧ୍ୟ ବିଜେପି ଅଧିକା ସିଟ୍ ନେଇଛି ଏବଂ ଝାଡ଼ଖଣ୍ଡରେ ପରିସ୍ଥିତି ଦୃଷ୍ଟିରୁ ଝାଡ଼ଖଣ୍ଡ ଲୋକସଭାରେ ଅଧିକା ସିଟ୍ ନେଇଛି ଲୋକସଭାରେ ଏବଂ ବିଧାନସଭାରେ ସେମାନେ ରିପିଟ୍ କରିବେ ନା ନାହିଁ, ବିଧାନସଭାରେ ସେଇ ଫଳାଫଳକୁ ଯଦି ନେବେ ତାହେଲେ ଜିତିବେ।
କିନ୍ତୁ କି ବିଧାନସଭା ନିର୍ବାଚନରେ ସଂଖ୍ୟା ଗଣିତ କେମିତି ରହିବ, ସିଟ୍ ବଣ୍ଟନର ସଂଖ୍ୟା କଣ ରହିବ, ତା ଉପରେ ନଜର ରହିବ।
କିନ୍ତୁ ତା ଭିତରେ।
ଅନିଲ ବାବୁ, ଅନେକ ଗୁଡ଼ିଏ ଘଟଣା ୟାର ଭିତରେ ମହାରାଷ୍ଟ୍ରରେ ଘଟିଛି ବିଗତ 5 ବର୍ଷ ଭିତରେ। 2022 କଥା କୁହାଯାଉ, ଯେତେବେଳେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ଆମେ ଦେଖିବାକୁ ପାଉଥିଲୁ, ସମଗ୍ର ଦେଶରେ ଚର୍ଚ୍ଚା କରାଯାଉଥିଲା ଆଉ ଭାରତୀୟ ଜନତା ପାର୍ଟିର ବଡ଼ ଭୂମିକାକୁ ନେଇ ମଧ୍ୟ ଆଲୋଚନା କରାଗଲା। କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଥିଲେ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଶେଷ କରି ମୁମ୍ବାଇ ଭଳି ସ୍ଥାନରେ ରହିଛି, ସେ ସବୁକୁ ନେଇ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବ୍ୟାକଫୁଟକୁ ଯିବାର କାରଣ ହେଇପାରେ କି ନା ଆପଣଙ୍କ ପ୍ରଦର୍ଶନ ଭଲ ରହିବ, ଏଥିପାଇଁ ଆପଣମାନେ ପୁରା ଦୃଢ ମନସ୍ଥ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଭୂମିକା ଗ୍ରହଣ କରେ, କିନ୍ତୁ ମୋତେ ଲାଗୁନାହିଁ ଯେ ମୁଁ ଏତେ ଲାଗୁଛି ଯେ ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତି ଅଛି। ଆପଣ ଯଦି କଂଗ୍ରେସ ସରକାର ସମୟକୁ ଫେରିଯିବେ, ଯେଉଁଭଳି ଭାବରେ ବମ୍ବେରେ ପ୍ରତି ସପ୍ତାହରେ ରାୟଟ୍ସ ହେଉଥିଲା, ବମ୍ବେରେ ଗ୍ୟାଙ୍ଗଷ୍ଟାର ମାନଙ୍କର ରାଜୁତି, ଗ୍ୟାଙ୍ଗଷ୍ଟାର ମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ଥିଲା, ପୁରା ଇକୋନୋମି ନେଇକରି କର୍ପୋରେଟ ହାଉସ୍, ବଲିଉଡ, କ୍ରିକେଟ ସବୁକୁ ଗ୍ୟାଙ୍ଗଷ୍ଟାର କବ୍ଜା କରି ରଖିଥିଲେ ଯେତେବେଳେ କଂଗ୍ରେସ ସରକାର ସମୟ ଥିଲା।
ଏବେ ନାହିଁ ବୋଲି ଆପଣ ଭାବୁଛନ୍ତି କି? ଏବେ ନାହିଁ ବୋଲି ଆପଣ ଭାବୁଛନ୍ତି କି? ଜଣେ ରାଜନେତା ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ବାବା ସିଦ୍ଦିକୀଙ୍କ ଭଳି ନେତାଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରି ଦିଆଗଲା, ଆଉ ଆପଣ କହୁଛନ୍ତି ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି?
ଆଜିର ଦିନରେ ମୁଁ ସେଇ କଥା କହିଲି ନା, ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମୁଁ ମନା କରୁନାହିଁ ଯେ ବାବା ସିଦ୍ଦିକଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ତ୍ରୁଟି ଅଛି ବୋଲି ଏକଥା ମୁଁ ସ୍ୱୀକାର କରୁଛି। କିନ୍ତୁ ଯଦି ଆମେ କମ୍ପେୟାର କରିବେ, କାରଣ ମହାରାଷ୍ଟ୍ର ଲୋକ ଦେଖିଛନ୍ତି କଂଗ୍ରେସ ସରକାର ସମୟର ଯେଉଁଭଳି ଭାବରେ ବମ୍ବେରେ ଗ୍ୟାଙ୍ଗଷ୍ଟାର ଆଉ ରାୟଟ୍ସ ହେଉଥିଲା। କିନ୍ତୁ ମୂଳ କଥାଟି କ'ଣ, ମହାରାଷ୍ଟ୍ରରେ ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ବିକାଶ ହେଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ 5 ବର୍ଷର ରାଜନୀତିକ ଉତ୍ଥାନ ହେଇଛି ବା ରାଜନୀତିକ ପରିବର୍ତ୍ତନ ହେଇଛି। ଦେଖନ୍ତୁ, 19 ନିର୍ବାଚନ ଶିବସେନା ଲଢ଼ିଥିଲା ବିଜେପି ଏବଂ ଶିବସେନା ମେଣ୍ଟରେ, ସେତେବେଳେ ସେମାନେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଦେଖେଇଥିଲେ, ପ୍ରାଇମ ମିନିଷ୍ଟରଙ୍କ ଲିଡରସିପ୍ର କଥା କହିଥିଲେ। ତେଣୁ ଯେତେବେଳେ ଏବଂ ସରକାର ସେତେବେଳେ ରିପିଟ୍ ହେଉଥିଲା, ମାନେ ଫର୍ଣ୍ଣାଡିସଙ୍କ ସରକାର ସେଠି ରିପିଟ୍ ହେଉଥିଲା। କିନ୍ତୁ ଯେତେବେଳେ ଶିବସେନା ଉଦ୍ଧବ ଠାକରେ ମେଣ୍ଟର ନିୟମ ଭାଙ୍ଗିକରି ଅନ୍ୟ ପାର୍ଟିକୁ ଗଲେ, ରାଜନୀତିକ ପରିସ୍ଥିତି ବଦଳିଲା ଏବଂ ଆଜିର ଦିନରେ ମହାରାଷ୍ଟ୍ରରେ ଯେଉଁ ଡେଭଲପମେଣ୍ଟ ଏକନାଥ ସିନ୍ଦେ ଏବଂ ଦୁଇଟି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫର୍ଣ୍ଣାଡିସ ଆଉ ଅଜିତ।
ସେମାନେ ଅସନ୍ତୋଷ ଜାହିର କରିବା ପରେ ଦଳ ଛାଡ଼ିଲେ, ଏକଥା ସେତେବେଳେ ମଧ୍ୟ ଚର୍ଚ୍ଚା ସାଉଣ୍ଟିଥିଲା। ଫିର ବି ଅନିଲ ବାବୁ, ପ୍ରଶାନ୍ତ ବାବୁ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଶୁଣୁଥିବେ ଅନିଲ ବାବୁଙ୍କର ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆପାତତଃ ଏବେ ଭଲ ଅଛି ପୂର୍ବ ସରକାର ତୁଳନାରେ, ଏବଂ ବଡ଼ କଥା ହେଉଛି ଯେ ଗ୍ୟାଙ୍ଗୱାର ଯୋଉଟା ଗୋଟେ ପ୍ରମୁଖ ପ୍ରସଙ୍ଗ ସବୁବେଳେ ରହି ଆସିଛି, ବିଶେଷ କରି ମୁମ୍ବାଇ ଉପରେ ଯଦି ଆମେ ନଜର ରଖିବା, ମହାରାଷ୍ଟ୍ରକୁ ଦେଖିବା, ସବୁବେଳେ ଇଏ ଗୋଟେ ବଡ଼ ପ୍ରସଙ୍ଗ ରହି ଆସିଛି। କିନ୍ତୁ ପୂର୍ବ ସରକାର ସମୟରେ ଥିଲା, ଭାରତୀୟ ଜନତା ପାର୍ଟି ଆଉ ମେଣ୍ଟ ସରକାର ସମୟରେ ଏତେଟା ନାହିଁ ବୋଲି କହୁଛନ୍ତି।
କଥା ହେଉଛି, ଓଡ଼ିଆରେ ଗୋଟେ ଢଗ ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା। ଆପଣ ଦେଖିବେ, ଏବେ ଯେଉଁ ସରକାର ସେ ଚଲାଉଛନ୍ତି, ଯେଉଁ ସିନ୍ଦେ ଗ୍ରୁପକୁ ଭାଙ୍ଗିକି ନେଇଛନ୍ତି ଶିବସେନାରୁ ବା ଅଜିତ ପାୱାରଙ୍କ ଗୋଷ୍ଠୀ ଏନ୍ସିପିରୁ ଭାଙ୍ଗିକି ଯାଇଛନ୍ତି, ସେମାନଙ୍କୁ ନେଇ ଯେଉଁ ସରକାର ଚଲାଉଛନ୍ତି, ଇଏ ତ ଏବେ ନୁହେଁ, ୟା ପୂର୍ବରୁ ଶିବସେନା ସହିତ ବିଜେପି ମିଶିକି ତ ସେମାନେ ଆପଣଙ୍କର ମହାରାଷ୍ଟ୍ରରେ ଶାସନ କରିଛନ୍ତି। ଆପଣଙ୍କର ମନୋହର ଯୋଶୀ ବି ତ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ, ଶିବସେନାର ବଡ଼ ନେତା ଥିଲେ, କଦାବର ନେତା ଥିଲେ, ସେତେବେଳେ କ'ଣ ଗ୍ୟାଙ୍ଗୱାର ହେଉନଥିଲା? କଥା ହେଉଛି, ଆଜି ଯେଉଁ କଥା କୁହାଯାଉଛି ଯେ ନରେନ୍ଦ୍ର ମୋଦିଙ୍କ ଛବିକି ଦେଖିକି ଭୋଟ ଦିଆଗଲା ଏବଂ ବିଜେପି ଶିବସେନା ମିଶିକି ଲଢ଼ିଥିଲେ, ବିଲକୁଲ ଲଢ଼ିଥିଲେ, ତାହେଲେ ଶିବସେନା ବିଜେପି ଅଲଗା ହେଲେ କ'ଣ ପାଇଁ? ଶିବସେନା କାହିଁକି ବାହାରିଲା? ଆପଣ ଯେଉଁ ଫର୍ମୁଲା ତାଙ୍କୁ କଢ଼େଇଥିଲେ 2.5 ବର୍ଷ 2.5 ବର୍ଷ ଚିଫ୍ ମିନିଷ୍ଟରସିପ୍ ପାଇଁ, ଯେତେବେଳେ ସେଥିରୁ ଆପଣ ବାହାରିଗଲେ, ତାପରେ ସେ ଆପଣଙ୍କର ମେଣ୍ଟ ଭାଙ୍ଗିଗଲା। ଏବଂ ଆଜିର ଦିନରେ ଯେଉଁ ମେଣ୍ଟ ଆପଣ କରିଛନ୍ତି, ଯାହାକୁ ଖୋଦ୍ ସୁପ୍ରିମକୋର୍ଟ ବି ଗୋଟେ ଅନହୋଲି ନେକ୍ସସ୍ ବୋଲି କହୁଛନ୍ତି, ଗୋଟେ ଅନୈତିକ ଗଠବନ୍ଧନ, କାରଣ ସେ ନିଜେ କହିଲେ, ସୁପ୍ରିମକୋର୍ଟ ବି କହିଲେ ଯେ ଯଦି ଉଦ୍ଧବ ଠାକରେ ଆପଣଙ୍କର ଇସ୍ତଫା ନ ଦେଇଥାନ୍ତେ, ହୁଏତ ପରିସ୍ଥିତି କିଛି ଭିନ୍ନ ହେଇଥାନ୍ତା, ଯଦି ଫ୍ଲୋର୍ ଟେଷ୍ଟକୁ ସେ ଫେସ୍ କରିଥାନ୍ତେ। ତା ଅର୍ଥ ସୁପ୍ରିମକୋର୍ଟ ବି କହୁଛନ୍ତି ଏଇଟା ଗୋଟେ ଅନହୋଲି ନେକ୍ସସ୍। ଏବଂ ଏବେ ବି ବୋଧେ ବିଜେପି ଭୁଲି ଯାଉଛି ଯେ ଏବେ ବି ନରେନ୍ଦ୍ର ମୋଦି ଯେତେବେଳେ ମହାରାଷ୍ଟ୍ର ଯିବେ, ସେଇ ବାଲାସାହେବ ଠାକରେଙ୍କର ପ୍ରତିମୂର୍ତ୍ତି ତଳେ, ତାଙ୍କର ଫଟୋ ତଳେ ମୁଣ୍ଡିଆ ମାରି ହିଁ ଆପଣ ନିର୍ବାଚନ ବିଗୁଲ ବଜେଇବେ, ନିର୍ବାଚନ କ୍ୟାମ୍ପେନ୍ କରିବେ। ସିନ୍ଦେ ସେୟା କରୁଛନ୍ତି, ମୋଦି ବି ସେୟା କରିବେ, କାରଣ ବିଜେପି ଶିବସେନାର ହାତ ଧରି ମହାରାଷ୍ଟ୍ର ରାଜନୀତି କରିଛି। ଏବଂ ଯଦି ଆସିବା ଝାଡ଼ଖଣ୍ଡକୁ, ଝାଡ଼ଖଣ୍ଡରେ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଆମର ଯେଉଁ ଗଠବନ୍ଧନ ଥିଲା, ଗତଥର ଆମେ ଯେଉଁ ସିଟ୍ ନେଇକି କମ୍ପ୍ଲିଟ୍ ମେଜରିଟିକି ଆସିଥିଲୁ 30, 16 ଏବଂ 1, ଏଥର ବି ସେଟାକୁ ଆମେ ରିପିଟ୍ କରିବୁ। ଯଦି ଭଲ କାମ କିଏ କରିଥାଏ? ମୁଁ ତ କହିବି ହେମନ୍ତ ସୋରେନଙ୍କ ଠାରୁ ଭଲ କାମ କିଏ କରିନାହାନ୍ତି, କାରଣ ଝାଡ଼ଖଣ୍ଡ ଗୋଟେ ଆଦିବାସୀ ବହୁଳ ଇଲାକା। 28ଟା ଆସେମ୍ବଲି ସିଟ୍ ହେଉଛି ଆପଣଙ୍କର ଆଦିବାସୀ ପାଇଁ ରିଜର୍ଭ ରହିଛି, ସେ ସିଟ୍ ଗୁଡ଼ାକ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରିଜର୍ଭ ରହିଛି। ଏବଂ ଆଜିର ଦିନରେ 2500 ଟଙ୍କା ପ୍ରତି ମହିଳାଙ୍କୁ ଯଦି ଦେଶରେ କିଏ ସବୁଠାରୁ ଅଧିକା ଦିଆଯାଉଛି, ସେ ହେଉଛି ଝାଡ଼ଖଣ୍ଡ। ଏବଂ ବିକାଶ କ'ଣ ଯାଇକି ଝାଡ଼ଖଣ୍ଡରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କଂଗ୍ରେସ ବିଲକୁଲ ଅପର ହ୍ୟାଣ୍ଡରେ ଅଛି।
କିନ୍ତୁ ଝାଡ଼ଖଣ୍ଡରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ।
ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଦୁଇଟି ଯାକ ଷ୍ଟେଟ୍ ଆମେ ଜିତିକି ଆସିଲୁ।
ଆମେ ହେମନ୍ତ ସୋରେନଙ୍କ ଗିରଫଦାରୀ ମଧ୍ୟ ଦେଖିଲୁ, ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ, ପୁଣି ଇସ୍ତଫା ଦେଲେ, ତାଙ୍କୁ ଦିଲ୍ଲୀରେ ଦେଖିବା ପରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲା।
ବିରୋଧୀ ଦଳକୁ ଗିରଫ କରିବା, ନିର୍ବାଚନ ସମୟରେ ବିରୋଧୀ ଦଳକୁ ଗିରଫ କରିକି ଜେଲରେ ପୁରାଇବା, ଏଇଟା ଗୋଟେ ମୋଦିଙ୍କର ଗୋଟେ ଫାସନ ନେଇଛି, ତେଣୁକରି ସେ କଲେ ଏବଂ ତାର ଜବାବ ବି ମିଳିଲା।
ହଁ, ଓକେ, ଠିକ ଅଛି।
କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ଆଉ ମଲ୍ଲିକାର୍ଜୁନ ଖର୍ଗେଙ୍କ ପୁଅ ଜମି ଫେରେଇଲେଣି ଯେ ମୁଦା ସ୍କାମରେ, ସେମାନେ ମାନି ସାରିଲେଣି ଯେ ସ୍କାମ, ମୁଦା ସ୍କାମରେ ସେମାନଙ୍କ ଇନଭଲଭମେଣ୍ଟ ଅଛି।
ଆଜ୍ଞା, ୟେଦୁରପ୍ପା କୁଆଡ଼େ ଗଲେ କି? ୟେଦୁରପ୍ପା ଆଜ୍ଞା ଅଛନ୍ତି ନା କର୍ଣ୍ଣାଟକରେ? ଆପଣଙ୍କ ଦଳରେ ଅଛନ୍ତି ନା ଇସ୍ତଫା ଦେଲେଣି?
ମଲ୍ଲିକାର୍ଜୁନ ଖର୍ଗେଙ୍କ ପୁଅ ଜମି ଫେରେଇଲେଣି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା ଜମି ଫେରେଇଲେଣି।
ମାଇନ୍ ସ୍କାମ୍ ଅଛି ନା ନାହିଁ? ମାଇନ୍ ସ୍କାମ୍ରେ ଅଛନ୍ତି ନା
ଓକେ,
ତେଣୁ ଏ ଲ୍ୟାଣ୍ଡ ସ୍କାମ
ନାହିଁ
ଆମେ
ଆଉ ମନି ଲଣ୍ଡରିଂ
ଅଜିତ ପୱାର?
ରବିଦାସଙ୍କ ପାଖକୁ ଯିବା।
ଆଚ୍ଛା, ନାରାୟଣ ରାଣେ,
ଇଏ କଂଗ୍ରେସ ଦଳର ପୁରୁଣା କଥା,
ପ୍ରଶାନ୍ତ ବାବୁ, ଆମେ ଗୋଟେ
ନାରାୟଣ ରାଣେ କୁଆଡ଼େ ଗଲେ?
ଇଏ କଂଗ୍ରେସ ଦଳର
ଇଏ ଦୁର୍ନୀତି
ସମୟ କମ
ଚରିତ୍ର,
କଥା କୁହନ୍ତୁନି
ଅଛି।
ଜମି ହଡପ କରିବା
ଆଜ୍ଞା।
ଅନିଲ ବାବୁ, ସମୟ କମ
ଆଉ ଟଙ୍କା ମନି
ରାଫେଲ ଏବେ ବି ଚାଲିଛି
ଅଛି, ଆମେ ରବିଦାସଙ୍କ ରିଆକ୍ସନ ମଧ୍ୟ ନବା।
ଲଣ୍ଡରିଂ କରିବା।
ଫ୍ରାନ୍ସରେ, ରାଫେଲ
ଆଉ ହାରିଗଲେ କହିବେ
ସାର୍, ଗୋଟେ ସେକେଣ୍ଡ।
ଦାସ ଆଭିଏସନ ଉପରେ ଏବେ ବି ଚାଲିଛି, କେସ୍ ଚାଲିଛି।
ଇଭିଏମ୍ ର ଦୋଷ, ଇଲେକ୍ସନ କମିଶନର ଦୋଷ।
କେନିଆର ରାଷ୍ଟ୍ରପତି କ'ଣ କହିଲେ?
ଜିତିଲେ କହିବେ ଯେ ରାହୁଲ ଗାନ୍ଧୀ ଜିତେଇ ଦେଲେ, ହାରିଗଲେ
ଓକେ,
ନରେନ୍ଦ୍ର ମୋଦି ନେଇକି ଆଜ୍ଞା ଇଣ୍ଟ୍ରୋଡ୍ୟୁସ୍ କରିକି ଆସିଥିଲେ ଆଦାନୀକୁ।
କହିବେ ଇଭିଏମ୍ ହରେଇ ଦେଲା।
ଅନିଲ ବାବୁ, ସମୟର କମ ଅଛି।
ଦୟାକରି ଆପଣ ଦୁର୍ନୀତି ଉପରକୁ ଯାଆନ୍ତୁନି
ପ୍ରଶାନ୍ତ ବାବୁ, ସମୟ କମ ଅଛି, ଆମେ ରବିଦାସଙ୍କର ଗୋଟେ ସଂକ୍ଷିପ୍ତ
ଆଉ ଇଣ୍ଡିଆନ କମ୍ପାନୀ କରେଇବେନି କ'ଣ? ଆଉ ଇଟାଲୀ କମ୍ପାନୀକୁ କରେଇଥାନ୍ତେ ମୋଦି
ନା।
ରିଆକ୍ସନ ନବା।
ଇଣ୍ଟ୍ରୋଡ୍ୟୁସ?
ଇଟାଲୀ, ଆଉ ଇଟାଲୀ ଯାଇକି କାହିଁକି
ସାର୍, ଅମିତ ଶାହ
ପ୍ରଧାନମନ୍ତ୍ରୀ କ'ଣ
ହସ୍ତମସ୍ତ ହେଇଯାଉଛନ୍ତି?
କହୁଛନ୍ତି, ସାର୍, ଅମିତ ଶାହ
ଇଟାଲୀ କମ୍ପାନୀକୁ କରେଇଥାନ୍ତେ?
ଇଟାଲୀ ଯାଇକି କାହିଁକି
କହୁଛନ୍ତି ଯେ
ସୋନିଆ ଗାନ୍ଧୀଙ୍କ ମାମୁଙ୍କ
ନତମସ୍ତକ ହେଇଯାଉଛନ୍ତି?
ଭାରତୀୟ ଜନତା ପାର୍ଟି,
ଭାଇକୁ କରେଇଥାନ୍ତେ ଇଣ୍ଟ୍ରୋଡ୍ୟୁସ?
ସାଙ୍ଗରେ ଗୋଟିଏ ଆଦାନୀକି ନେଇକି ଯିବେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇକି ଆସିବେ। ଆଜି ତାଙ୍କର କେନିଆ ରାଷ୍ଟ୍ରପତି
ଅନିଲ ବାବୁ ଏବଂ
ନା
କହୁଛନ୍ତି ଆଜ୍ଞା।
ପ୍ରଶାନ୍ତ ବାବୁ, ଆପଣମାନଙ୍କୁ ଅନୁରୋଧ, ତୃତୀୟ ପକ୍ଷ ଯିଏ ରହିଛନ୍ତି, ତୃତୀୟ ବ୍ୟକ୍ତିଙ୍କୁ ବି ନିଜ ପ୍ରତିକ୍ରିୟା ରଖିବାର ଅଧିକାର ମିଳିବା ଦରକାର।
ଚାଇନିଜ କମ୍ପାନୀକୁ କରେଇଥାନ୍ତେ ଇଣ୍ଟ୍ରୋଡ୍ୟୁସ ପ୍ରଧାନମନ୍ତ୍ରୀ?
ଆଉ ରବି ସାର୍, ଯେତେବେଳେ ଅମିତ ଶାହ ନିର୍ବାଚନ ରାଲିକୁ ଆସୁଛନ୍ତି, କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଚେହେରାକୁ ନେଇ ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ାଯିବ, ବିଜେପି ଆଉ ମେଣ୍ଟ ନିର୍ବାଚନ ଲଢ଼ିବେ, ଇଏ ଚେହେରା କିଏ ହେଇପାରନ୍ତି? କାରଣ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗୋଟେ ବଡ଼ ରାଜନୀତି ଆଉ ଅସନ୍ତୋଷ ଆମେ ସେତେବେଳେ ଦେଖିଥିଲୁ।
ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣ ମହାରାଷ୍ଟ୍ର ବିଷୟରେ ଏତିକି କଥା ଆମେ କହିପାରିବା, ଆଜି କହିହେବନି। ଯେତେବେଳେ ଆସନ ବୁଝାମଣା ହେଇଯିବ ସେମେଣ୍ଟର ଏମେଣ୍ଟର ଏବଂ ପ୍ରକୃତର ଯେମିତି କହିଲେ ମୁଖ୍ୟମନ୍ତ୍ରୀ ଫେସ୍ କିଏ ଜଣା ପଡ଼ିଯିବ, ତାପରେ ଅନ୍ୟ କଥା ଆଲୋଚନା କରିବା ଠିକ୍ ହେବ। ବର୍ତ୍ତମାନ ପାଇଁ ଯଦି ଲୋକସଭା ନିର୍ବାଚନ ଫଳାଫଳକୁ ନିଆଯାଏ, ସେଥିରେ ମହାଆଘାଡ଼ି ମେଣ୍ଟର ଗୋଟେ ଏଜ୍ ଅଛି। କିନ୍ତୁ ମୁଁ କହିଲି 4 ମାସ ଭିତରେ କିଛି କାର୍ଯ୍ୟ କରିଛି ଏ ସରକାର, ଯେମିତି ଇଏ କରିଛି, ଯେଉଁ କଥା ହେମନ୍ତ ସୋରେନ ମଧ୍ୟ କରିଛନ୍ତି, ତାଙ୍କର ମଧ୍ୟ ଏଇ ସମୟ ଭିତରେ କିଛି କାର୍ଯ୍ୟ ସେ କରିଛନ୍ତି, ଯେଉଁଠିକି ଲୋକମାନଙ୍କୁ ଆକୃଷ୍ଟ କଲା ଭଳିଆ କିଛି କାର୍ଯ୍ୟ କରିଛନ୍ତି ସେଠି।
ଓକେ, ଆଜ୍ଞା,
କିନ୍ତୁ ବିଜେପିର ଏଜ୍ ଅଛି। କିନ୍ତୁ ତା ସହିତ ହେମନ୍ତ ସୋରେନ ଲୋକସଭା ନିର୍ବାଚନ ବେଳେ ସେ ଜେଲରେ ଥିଲେ, ବର୍ତ୍ତମାନ ସେ ଜେଲରେ ନାହାନ୍ତି। ଖାଲି ଜେଲରେ ନାହାନ୍ତି, ଯେତେବେଳେ ତାଙ୍କୁ ମୁକ୍ତି ଦିଆଗଲା, ହାଇକୋର୍ଟ କହିଲା ତାଙ୍କ ବିରୁଦ୍ଧରେ ଯେଉଁ ଜମି ଦୁର୍ନୀତି ଅଭିଯୋଗ ହେଇଥିଲା ତାର କୌଣସି ଭିତ୍ତି ନାହିଁ ବୋଲି ସେମାନେ ମଧ୍ୟ କହିଲେ, ଆପଣ ମଧ୍ୟ ଯେଉଁ ଆସିଲେ।
ଓକେ,
ତେଣୁ ସେ ଗୋଟେ ବସ୍ତୁତ ଗୋଟେ କ୍ଲିନ୍ ହେଇକି ଆସିଲା ଭଳିଆ ଆସୁଛି। ତେଣୁ ତାଙ୍କ ପ୍ରତି କି ଯେଉଁ ସିମ୍ପାଥି ଅଛି ସେଇଟା ବି କିଛି କାମ ଦେଇପାରେ। ତେଣୁ ସେଠି ଲଢ଼େଇ ହେବ।
ଦେଇପାରେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ପାର୍ଟି ଜାଣିବା ଉଚିତ, ସବୁ ନିର୍ବାଚନ ଦେଖୁଛି ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ ସବୁବେଳେ ଭଲ ରହୁଛି। ସବୁ ନିର୍ବାଚନ ଯଦି ବିଜେପି ଅନେକ ଜାଗାରେ ଜିତି ପାରୁଛି, ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ, ମୁଁ ତ ଓଡ଼ିଶାରେ ଦେଖିଛି ଏଇଟା।
ଓକେ, ଆମେ ଏଇ ଆଲୋଚନା ସାର୍ ହରିୟାଣା ଆଉ ଜମ୍ମୁ କାଶ୍ମୀର ନିର୍ବାଚନ ସମୟରେ ମଧ୍ୟ କରିଥିଲୁ। ବିଶେଷ କରି ହରିୟାଣାରେ ମଧ୍ୟ ଆପଣ ଏଇ କଥା କହିଥିଲେ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହିଥିଲେ।
ନିର୍ବାଚନକୁ ମ୍ୟାନେଜ କରିବା ଅପେକ୍ଷା ଯଦି ନିର୍ବାଚନ କମିଶନକୁ ଆମେ ମ୍ୟାନେଜ କରିଦେବା, ତାହେଲେ ତ ବିଜେପି ଆରାମରେ ଜିତିବ।
ଓକେ, ଆମ ପାଖରେ ସମୟ କମ ରହିଥିଲା।
ସେୟା ହିଁ କରୁଛି ବିଜେପି।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନର ତାରିଖ ଆସିବା ପରେ ଏବେ ଆଲୋଚନା ଆରମ୍ଭ ହୋଇସାରିଛି। କିଏ କେତେ ସିଟ୍ରେ ଲଢ଼ିବେ, କିଏ କେଉଁ ସ୍ଥାନରୁ ଲଢ଼ିବେ, ବଡ଼ ଚେହେରାଙ୍କୁ ନେଇ ଆଲୋଚନା ଭିତରେ ପ୍ରମୁଖ ମୁଦ୍ଦା ଆଉ ରାଜନୈତିକ ହଟଚମଟ, ପାଣିପାଗ କେଉଁ ଆଡ଼କୁ ମୋଡ଼ ନେଉଛି ତା ଦେଖିବାକୁ ବାକି ରହିଲା।